ହଟସ୍ପଟ୍ ଜିଲ୍ଲାରୁ ଫେରିଲେ ସରକାରୀ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ, ଆଉ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ନାହିଁ। ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ 274 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 138 ଜଣ ସୁସ୍ଥ ହୋଇ ଫେରିଛନ୍ତି। 132ଟି ଆକ୍ଟିଭ୍ କେସ୍ ରହିଛି। ସେଭଳି ଭୁବନେଶ୍ୱରରେ 60ରୁ ଅଧିକ ୱାର୍ଡ କମିଟି ଗଠନ କରାଯାଇଥିଲା। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସଚେତକ ଆପ୍କୁ 6200 ବରିଷ୍ଠ ନାଗରିକ ଡାଉନଲୋଡ୍ କରିଛନ୍ତି। ସ୍ମାର୍ଟ ସିଟିରେ ଥିବା ବସ୍ତି ଅଞ୍ଚଳ ଅଧିକ ଫୋକସ୍ରେ ରହିଛି। ରାଜଧାନୀରେ 2085 ଭଲେଣ୍ଟିୟର କାମ କରୁଛନ୍ତି। ଘରୋଇ ଡାକ୍ତରଖାନା କୋଭିଡ୍ ଗାଇଡଲାଇନ୍ ମାନୁନାହାନ୍ତି। ତେବେ ଅନେକ ଲୋକ ସାମାଜିକ ଦୂରତ୍ୱ ମାନୁନାହାନ୍ତି କି ମାସ୍କ ବ୍ୟବହାର କରୁନଥିବା କହିଛନ୍ତି ବିଏମ୍ସି କମିଶନର।
ହଟସ୍ପଟ୍ ଜିଲ୍ଲାଠୁ କେତେ ଲୋକ ରିଟର୍ନ କରୁଛନ୍ତି ଆଣ୍ଡ ସେମାନେ ପଜିଟିଭ୍ ବାହାରୁଛନ୍ତି, ତାଙ୍କର ପାଇଁ ଏବେ ପର୍ଯ୍ୟନ୍ତ ଆମର ପାଇଁ କ୍ୱାରେଣ୍ଟିନ୍ କରିବା ପାଇଁ ଅର୍ଡ଼ର ନଥିଲା, କିନ୍ତୁ ଆଜି ନିଷ୍ପତ୍ତି ନିଆ ହେଇଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରେ ତାକୁ ଅର୍ଡ଼ର ବି କରାହେଇଛି କି ସ୍ଲମ୍ ଏରିଆରେ ଆଟଲିଷ୍ଟ ଯେତେ ଜଣେ ହଟସ୍ପଟ୍ ଡିଷ୍ଟ୍ରିକ୍ଟ ଅଛନ୍ତି, जो जगह केस नंबर ବହୁତ ହାଇ ଅଛି, ସେ ଜାଗାରେ ଯେ ମାନେ ବି ଆସୁଛନ୍ତି, ଆମେ ତାଙ୍କୁ ଆଜିଠୁ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରିବୁ ନାହିଁ। ସୋ ଏଇଟା ଗୋଟେ ନୂଆ ନିଷ୍ପତ୍ତି ଅଛି, because ଏଇଟା ଗୋଟେ ଆମର ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଶୁକ୍ରବାରର ସେକେଣ୍ଡ ହାଫ୍ରେ ଆମେ ବହୁତ ଅସୁବିଧା ଫେସ୍ କରୁଛୁ। ଆପଣ ମାର୍କେଟ ଯାଆନ୍ତୁ, ଅନ୍ୟ ପବ୍ଲିକ ପ୍ଲେସେସ୍ ଯାଆନ୍ତୁ, people are not understanding the importance of social distancing. Mask ପିନ୍ଧିବା ପାଇଁ ବି ଆମର ପ୍ରୋବ୍ଲେମ୍ ଅଛି। ପ୍ରପର ଯେତେବେଳେ जो ପ୍ରାକ୍ଟିକାଲି ପ୍ରପର ୱେରେ ଯେମିତି ମାସ୍କ ପିନ୍ଧିବା କଥା, ସେଇଟା ବି ନାହିଁ। କେତେ ଜଣେ ତ ପିନ୍ଧୁ ବି ନାହାନ୍ତି।